ମୋର ଚଳଣୀୟ ପରିବେଶକୁ ନେଇକି ଘର ଚଳଣୀୟ କାଠଟିଏ ଦରକାର, ପନିପରିବା ଦରକାର, ନିଜର ଚଳଣୀୟ ପଇସା ଦରକାର। ଯିଏ ଯେକୌଣସି ଉପାୟରେ ଇନକମ୍ କରିକି ନିଜର ଗୁଜୁରାଟ ମେଣ୍ଟେଇବା ଦରକାର। ଏ ମୋ ଦରକାର। ମୁଁ ଯାଉଛି ଏବେ, କାଠ ଯୋଡ଼େ ହଣା ହେଇଛି, ଯାଉଛି ମୁଣ୍ଡରେ ବୋହିକି ଆଣିବି। ତାପରେ ଏଇ କଥାକୁ ଲଜ୍ଜା ନାହିଁ। କର୍ମ ରୋଜଗାର କରିବା, ନିଜର ପେଟ ପାଟଣା ପୋଷିବା, ନାନା ଦିଗରେ ଚୋରି, ଅନ୍ୟାୟ ଅତ୍ୟାଚାରରେ ପଇସା କମେଇବା, ଏଇଟା ହେଉଛି ଦଣ୍ଡନୀୟ ଅପରାଧ। କର୍ମ କର, ପେଟ ପୋଷ, ଯେକୌଣସି କର୍ମ କର। କର୍ମ ହିଁ ଭଗବାନ। ଆଜି କର୍ମ କରିଥା, କାଲି ଫଳ ନିଶ୍ଚୟ ଦେବେ ଭଗବାନ। ତାପରେ ଆମେ ଚୋରି କରିବା, ଡକାୟତ କରିବା, ଲୁଣ୍ଠନ କରିବା, ଏଇଟା କ'ଣ ନିଜର କର୍ତ୍ତବ୍ୟ? ନାଇଁ ନାଇଁ। କର୍ମ ପଥରେ ଚାଲିଛି, ଚାଲିଯାଅ। କର୍ମ ହିଁ ଭଗବାନ। କାହିଁ କହନ୍ତି? କର୍ମ ଯଦି କରିଛେ, ଭଗବାନ ନିଶ୍ଚୟ ହିଁ ଫଳ ଦେବେ। ରୋଜଗାର ହିଁ କର୍ମକର୍ତ୍ତା ଭଗବାନ। ରୋଜଗାର ମାନେ କର୍ମ କରିଛେ, ଯେହେତୁ ରୋଜଗାର କରିଛେ, ଫଳ ଦେବେ ହିଁ ଭଗବାନ। ଧନୀ ଗରିବ ଭିତରେ କଥା। ଧନୀ ଧନ ତ ବାହାରେ ଏତେ ଟଙ୍କା ଅଛି, ଭଗବାନଙ୍କୁ ଲାଞ୍ଚ ଦେଇକି ତୁମେ କାହିଁ ବୈକୁଣ୍ଠ ପ୍ରାପ୍ତ ହଉନ? କାହିଁକି ପାପ କରୁଛ? ଧନୀ ଲୋକ ହେଲେ ପାପ କରୁଛ, ନର୍କଗାମୀ ଭୋଗୁଛ। ଗରିବ ଲୋକ ଧର୍ମ କରିଛି, ସେ ବୈକୁଣ୍ଠ କାହିଁ ଭୋଗୁଛି? ବୈକୁଣ୍ଠ ମାନେ କି ପୁଣ୍ୟ ହେଉଛି ବୈକୁଣ୍ଠ, ପାପ ହେଉଛି ନର୍କ। ତେଣୁକରି ଯିଏ ଯେଉଁ କର୍ମ କରିଥାଏ, ସିଏ ହିଁ ସେହି ଫଳ ପାଇଥାଏ, ବୁଝିଲେ? ଧନୀ ଗରିବର କିଛି ଫରକ ନାହିଁ, ଧନୀ ଗରିବର କିଛି ଫରକ ନାହିଁ। ବର୍ତ୍ତମାନ ଆସୁଛନ୍ତି, ସେ କ'ଣ ଗାଡ଼ି ଚଢ଼ି ପାରୁନଥିଲେ, ସାଙ୍ଗେ ସାଙ୍ଗେ ଜଣେ ଆସନ୍ତି। ଜୟ ଜଗନ୍ନାଥ, ଜୟ ଭାରତ।